ଯେଉଁମାନେ ଗୁଡ଼ି ଉଡ଼େଇଥିବେ, ତାଙ୍କୁ ଜଣାଥିବ କି ସବୁ ଗୁଡ଼ି ସମାନ ଭାବେ ଉଡ଼ି ନଥାଏ। କିଛି ଗୁଡ଼ି ଆଢ଼ା ତେଢ଼ା ଉଡ଼ନ୍ତି ତ କିଛି ଗୁଡ଼ି ସିଧା ଉଡ଼ନ୍ତି, ତ କିଛି ଗୁଡ଼ି ଠିକ୍ ସେହିଭଳିଆ ଉଡ଼ନ୍ତି ଯେମିତି ଆମେ ତାକୁ ଉଡ଼େଇଥାଉ। ଠିକ୍ ସେହିଭଳି ପ୍ରତ୍ୟେକ ମନୁଷ୍ୟ ସମାନ ନୁହନ୍ତି। କିଏ ଭୁଲ ରାସ୍ତାରେ ଚାଲେ ତ କିଏ ଠିକ୍ ରାସ୍ତାରେ ଚାଲେ, ତ କିଏ ଅନ୍ୟଙ୍କ ଅନୁସାରେ ଚାଲେ। କିନ୍ତୁ ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦଙ୍କ ଅନୁସାରେ ଏହି କଳିଯୁଗ ହେଉଛି ପ୍ରତ୍ୟେକ ମନୁଷ୍ୟଙ୍କ ପରୀକ୍ଷା କ୍ଷେତ୍ର। କେଉଁ ପରୀକ୍ଷା? କିଏ ନେଉଛି ଏହି ପରୀକ୍ଷା? କ'ଣ ହେବ ଏହି ପରୀକ୍ଷାରେ ସଫଳ ହେଲେ ବା ବିଫଳ ହେଲେ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଏହି ସଂସାର, ଏହି ସୃଷ୍ଟି କେବେ ଅଟକେ ନାହିଁ, ନାହିଁ ନିଜ ନିୟମ କେବେ ବଦଳାଏ। ରାତି ପରେ ନୂଆ ଦିନ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଯୁଗ ପରେ ଏକ ନୂଆ ଯୁଗ ଆରମ୍ଭ ହୋଇଥାଏ। ବଦଳେ ତ କେବଳ ଏହି ଶରୀର, ଏବଂ ଏହି ପରିବର୍ତ୍ତନ କେଉଁ ପ୍ରକାରର ହୋଇବ, ଏହା ନିର୍ଭର କରିଥାଏ ଆମ କର୍ମ ଉପରେ। ଅଧିକାଂଶ ମନୁଷ୍ୟ କର୍ମର ସିଦ୍ଧାନ୍ତକୁ ହିଁ ବୁଝିପାରନ୍ତିନି ଏବଂ ଦୁନିଆ ଛାଡ଼ି ଚାଲିଯାଆନ୍ତି। ଆଧୁନିକତାର ଜାକଜମକରେ ଯେଉଁ କର୍ମର ସିଦ୍ଧାନ୍ତର ଜ୍ଞାନ ଛୋଟବେଳୁ ମିଳିବା କଥା, ଆମକୁ କେହି ଦିଅନ୍ତି ନାହିଁ। ଆଜି ଏକ ଛୁଆ ସର୍ବପ୍ରଥମ A to Z, 1 to 100 ଶିଖିଥାଏ, କିନ୍ତୁ ପ୍ରତ୍ୟେକ ଛୁଆକୁ ସର୍ବପ୍ରଥମେ କର୍ମର ସିଦ୍ଧାନ୍ତ ଶିଖିବା କଥା, ଯେମିତିକି ଆଗକୁ ଯାଇ ନିଜ ଜୀବନରେ କେବେ ଭଟକି ନଯିବ ଏବଂ ଏକ ସଭ୍ୟ ସମାଜର ନିର୍ମାଣରେ ନିଜ ଯୋଗଦାନ ଦେଇପାରିବ। ଆମ ଶାସ୍ତ୍ରମାନଙ୍କ ଅନୁସାରେ ବହୁତ ସାରା ସଙ୍କଟର ସାମ୍ନା କରିବା ପରେ, ବହୁତ ସାରା ସଂଘର୍ଷ କରିବା ପରେ ମନୁଷ୍ୟ ଜୀବନ ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଏହି ସଂସାରର ସବୁଠୁ ଶ୍ରେଷ୍ଠ ପ୍ରାଣୀ ଅଟେ, କାରଣ ମନୁଷ୍ୟ ହିଁ ନିଜ କର୍ମ ବଳରେ ଆଗକୁ ଯାଇ ଏକ ଦେବତା ହୋଇଥାଏ। ମନୁଷ୍ୟ ହିଁ ନିଜ କର୍ମର ବଳରେ ଆଗକୁ ଯାଇ ଅବତାର ହୋଇଥାଏ। କିନ୍ତୁ ଆଜି ଆମେ ଏହି କଳିଯୁଗର ଅନ୍ଧକାରରେ ମନୁଷ୍ୟ ଜୀବନର ମହତ୍ତ୍ୱକୁ ହିଁ ଭୁଲି ଯାଇଛୁ। ରାତିରେ ଏକାନ୍ତରେ ବସି ଆକାଶକୁ ଦେଖିବେ ଆଉ ନିଜ ଅନ୍ତର ଆତ୍ମାକୁ ଦେଖିବାକୁ ପ୍ରୟାସ କରିବେ। ଆତ୍ମଚିନ୍ତନ କରିବେ କି ମୁଁ ଏହି ସଂସାରରେ କ'ଣ ପାଇଁ ଆସିଛି, ବର୍ତ୍ତମାନ କ'ଣ କରୁଛି ଏବଂ ଯିବା ସମୟରେ ନିଜ ସାଙ୍ଗରେ କ'ଣଟା ନେଇକି ଯିବି। ମନ ଗୋଟେ ହିଁ ଜାଗାରେ ଆସି ଅଟକିଯିବ, କର୍ମ। ଏମିତି କଲେ ଆମକୁ ଅନୁଭବ ହୋଇବ କି ଆମ କର୍ମ ଠିକ୍ ବାଟରେ ଯାଉଛି ନା ଭୁଲ ବାଟରେ ଏବଂ ଆଗକୁ ଆମକୁ କ'ଣ କରିବା କଥା। ଏହା ହିଁ ତ ଯୁଗର ପରୀକ୍ଷା, ମୋ ବନ୍ଧୁ। ପୁଳାଏ ପଇସା କମେଇବା, ଭଲ ଚାକିରିଟିଏ କରିବା, ଭଲ ବେପାର କରିବା, ଏହା ଏକ ପ୍ରକାରର ସଫଳତା ଅବଶ୍ୟ, କିନ୍ତୁ ସ୍ଥାୟୀ ନୁହେଁ, ଅସ୍ଥାୟୀ ଅଟେ। ମାନେ ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ଅଟେ। ପରମାନେଣ୍ଟ ତ ସେହି ସଫଳତା ଯାହାର ଫଳ କେବଳ ଏହି ଯୁଗରେ ହିଁ ନୁହେଁ, ଆସୁଥିବା ଅନେକ ଯୁଗ ପର୍ଯ୍ୟନ୍ତ ମିଳୁ ହିଁ ଥିବ, ମିଳୁ ହିଁ ଥିବ। ଏହା ହିଁ କର୍ମର ସିଦ୍ଧାନ୍ତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।